ଏତେ ଦିନର ଅପେକ୍ଷା ଆଜି ପୂରଣ ହେଇଛି। ତ ଆଜି ଆମ ଗାଁରେ ଡାକରା ହେଇଛନ୍ତି। ତ ବଡ଼ବାପାଙ୍କ ଘର ମାନେ ଆମ ଗାଁ ଆମେ ଯାଉଛୁ, ପ୍ରକାଶ, ମୁଁ ଆଉ ମମିଙ୍କ ସହିତ ଚାଲିଲୁ। ତାପରେ ଆସିକି ଦେଖନ୍ତୁ ଆମ ଗାଁ ଘର। ମମି ମୁଁ ବସିକି ପଖାଳ ଖାଇଲେ, ମାଛ ଦଳିକି ମସ୍ତ ଶାଗ ଭଜା ଦେଇକି ବଢ଼ିଆ ପଖାଳ ପାଗିଥିଲା, ଖାଇଦେଲେ। ଏଠି ମୋ ବଡ଼ବାପା ଝିଅ ନା ଚିକେନ୍ ପାଇଁ ପ୍ରିପାରେସନ୍ ଚାଲିଛି। ମମି ବି ଆସିକି ଏଠି ଚୁଲି ରୋଷେଇ କରୁଛି। ଆଉ ମୋ ଝାଳ ଦେଖିପାରୁଥିବେ, ଏତେ ଗରମ।
ପୁରା ଚର୍ବି ବାଲା ମାଂସ। କୁକୁଡ଼ା।
ଚିକେନ୍ ସେ ଢାଳୁଛି, ମମି ରୋଷେଇ ଟିକେ କରିଦେଉଛନ୍ତି। ଆକ୍ଚୁଆଲି ମୋ ବଡ଼ବାପା ଝିଅ ହିଁ ରୋଷେଇ କରିଥିଲା, ମମି ଆସିକି ଟିକେ ଏପଟ ସେପଟ କରିଦେଉଥିଲା, ଟିକେ ହେଲ୍ପ କରିଦେଲେ। ମୁଁ ବି ଟିକେ ଆସିଲି। ଏତେ ଗରମ ପାଇଁ ତ ବସି ହିଁ ହେଉନଥିଲା। ଚୁଲିରେ ରୋଷେଇ ହେଇଛି ଗାଁ ଘର, ଆଉ ଚୁଲିର ରୋଷେଇ ହିଁ ଟେଷ୍ଟ ଅଲଗା ଥାଏ। ରୋଷେଇ ବି ହେଇଗଲା, ସମସ୍ତେ ଖାଇତେ ବସିଗଲେ। ସମସ୍ତଙ୍କର ବାଢ଼ା ବି ସରିଗଲା ଚିକେନ୍। ବଢ଼ିଆ ଆଗରେ ଯେମିତି ବାଢ଼ା ହେଉଥିଲା ସମସ୍ତଙ୍କର ଦୁନାରେ, ସମସ୍ତଙ୍କର ଅଲଗା ଅଲଗା। ସମସ୍ତେ ମିଶିକି ବଡ଼ମାନେ ଖାଇଲେ, ତାପରେ ଆମେ ମିଶିକି ଖାଇଦେଲେ। ଖାଇସାରିକି ଆମେ ଚାଲିଲୁ ଆମ ପିଉସୀ ମାଆଙ୍କ ଘରକୁ। ପିଉସୀ ମାଆର ବୁଲି ଘରକୁ ଫେରିଲେ। ଜୟ ଜଗନ୍ନାଥ, ସବସ୍କ୍ରାଇବ୍ କରିଦେବେ।